ଟିକେ ହସିଦେମା।
ବିଜ୍ଞାନ ଯେଉଁ ପ୍ରକଳ୍ପ କଳ୍ପକଥନ ଇତ୍ୟାଦିର ବିଚାରକ ମଣ୍ଡଳୀ, ମୋ ସହକର୍ମୀ ଗୁରୁଜୀ ଗୁରୁମା ବୃନ୍ଦ ଏବଂ କୁନି କୁନି, ଯାହା ବି ହଉ, ଆମେ ଆମର ମନ ଭିତରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆମେ ଆଣିଥିଲେ ଏବଂ ଆମ ସେ ବିଜ୍ଞାନ ମନୋଭାବର ବିକାଶ କରିଛେ ଏବଂ ତାର ବିଚାର ମଧ୍ୟ ସରିଯାଇଛି। ବର୍ତ୍ତମାନ ଉଦଯାପନୀ ସମାରୋହ, ଏଇ ଉଦଯାପନୀ ସମାରୋହରେ ଆମ ଯେଉଁ ଉପସ୍ଥିତ ଅଛନ୍ତି ଅତିଥି ବୃନ୍ଦଙ୍କର ମୁଁ ପରିଚୟ ରଖୁଛି। ଆମର ଏଇ ଉଦଯାପନୀ କାର୍ଯ୍ୟକ୍ରମର ଏଇ ପୁଷ୍ପାର୍ଚନା ପୂର୍ବକ ଯେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଲେ ତଥା ଆମ ସମସ୍ତଙ୍କ ଶୁଭ ମନାସିଲେ, ସେ ମହାଶୟ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ସୌଭାଗ୍ୟ ପ୍ରଧାନ ମହୋଦୟ। ମହାଶୟ ଆମର ଏଇ ଅବସରପ୍ରାପ୍ତ ଅଧ୍ୟକ୍ଷ ଆମର ଏଇ ସୋହେଲା ମହାବିଦ୍ୟାଳୟର ଏବଂ ବର୍ତ୍ତମାନ ଆମର ଯେଉଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ଅଛି, ଓଡ଼ିଆ ବିଭାଗର ମହାଶୟ ସଦସ୍ୟ ଭାବରେ, ପରିଚାଳନା ସମିତିର ସଦସ୍ୟ ଭାବରେ କାର୍ଯ୍ୟରତ। ଆଉ ଯେତେବେଳେ ବି ମହାଶୟଙ୍କୁ ଆମେ ଅନୁରୋଧ କରିଛୁ, ଆଗ୍ରହ କରିଛୁ ଆମର ଗହଣରେ ଉପସ୍ଥିତ ରହିବା ପାଇଁ, ଆମକୁ ସେ ସମ୍ମାନ ଦେଇ ଆମର କଥାକୁ ରଖିକିରି ଉପସ୍ଥିତ ରହୁଛନ୍ତି। ତେଣୁ ମହାଶୟକୁ ଅନୁଷ୍ଠାନ ତରଫରୁ ସାଧୁବାଦ। ଆମ ଗହଣରେ ଅଛନ୍ତି ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଅନିଲ କୁମାର ସାହୁ ମହୋଦୟ। ମହାଶୟ ଆମର ଯେଉଁ 10 ମାଇଲ ହାଇସ୍କୁଲ ଅଛି, ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ। ଆଉ ଏହା ପୂର୍ବରୁ ଅନେକ ଦିନ ଧରିକରି ଆମର ଏଇ ବିଦ୍ୟାଳୟର କାର୍ଯ୍ୟକ୍ରମରେ ରହୁଛନ୍ତି, ଦାୟିତ୍ୱରେ ରହିଛନ୍ତି, କୋଷାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ ମହାଶୟ ଏବଂ ତାଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେଉଛି। ମହାଶୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିବାରୁ ସାଧୁବାଦ। ଆମ ଗହଣରେ ଅଛନ୍ତି ଯୁଗ୍ମ ସମ୍ପାଦକ ମାନନୀୟ ତୁଳସୀ ପାଣି ଆଜ୍ଞା। ମହାଶୟ ମଧ୍ୟ ବର୍ତ୍ତମାନ ସେ ବୁଢ଼ାମାଲ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟରତ। ଆଉ ମହାଶୟ ମଧ୍ୟ ଏଇ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜର ମଧ୍ୟ ସେଇ ଗୁରୁଜୀ ମନୋଭାବ ରଖିକରି ଯେତେବେଳେ ବି ଯେଉଁ କାମ ଆମର ଦଉଛୁ, ସେ ମଧ୍ୟ ସେମାନେ ଆଗ୍ରହ ସହିତ ଆଜ୍ଞା ସମ୍ପାଦନ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ। ଆମ ଗହଣରେ ଅଛନ୍ତି ମାନ୍ୟ ଶାସ୍ତ୍ରୀ ଭୋଇ ଆଜ୍ଞା, ଯିଏକି ଆମର ଚିଚିଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଏବଂ ଆମ ପରିଚାଳନା ସମିତିର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ ନିର୍ବାହ କରୁଛନ୍ତି, ଦାୟିତ୍ୱ ତୁଲାଉଛନ୍ତି। ମହାଶୟ ମଧ୍ୟ ଅନେକ ସମୟରେ ମାର୍ଗଦର୍ଶନ ରହୁଛି କିପରି ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ିବ। ଆମ ଗହଣରେ ଅଛନ୍ତି ଆମର ଏଇ ଆର୍ଯ୍ୟଭଟ୍ଟ ଏ ଯେଉଁ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ପ୍ରମୁଖ ଭାବରେ ଅଛନ୍ତି ମାନନୀୟ ଶ୍ରୀମତୀ ମୀନାକ୍ଷୀ ସାହୁ ମହୋଦୟା। ତାଙ୍କର ପ୍ରତ୍ୟକ୍ଷ ଏଇ ତତ୍ତ୍ୱାବଧାନରେ ଆମର ଏଇ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଆମର ଅନୁଷ୍ଠିତ ହେଇଯାଇଛି ଏବଂ ଆମ ଗହଣରେ ମଧ୍ୟ ଅଛନ୍ତି ଆମ ବିଚାରକ ମଣ୍ଡଳୀ, ତାଙ୍କୁ ମଧ୍ୟ ଆମର ଏ ଅନୁଷ୍ଠାନ ତରଫରୁ ସ୍ୱାଗତ। ଆଉ।
ଏତିକିରେ ମୋର ପରିଚୟ ପର୍ବକୁ ବିରାମ ଦଉଛି। ଭାରତ ମାତା କି ଜୟ।
ପରମବ୍ରହ୍ମ ଓମ୍ ବିଦ୍ୟାଦାୟିନୀ ମା ସରସ୍ୱତୀ, ପ୍ରେରଣାଦାୟିନୀ ତଥା ଜନ୍ମଦାତ୍ରୀ ମା ଭାରତୀ। ସମ୍ପ୍ରତି ଉପସ୍ଥିତ ଅତିଥି ଅଧିକାରୀ, ପ୍ରଧାନ ଶିକ୍ଷକ, ବିଜ୍ଞାନ ପ୍ରମୁଖ ଗୁରୁଜୀ ଗୁରୁମା, ସେବକ ସେବିକା ତଥା ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା ସମସ୍ତଙ୍କୁ 21ତମ ଜ୍ଞାନ ବିଜ୍ଞାନ ମେଳାର ସ୍ୱାଗତ ଓ ଶୁଭ ଅଭିନନ୍ଦନ। 21ତମ ଜ୍ଞାନ ବିଜ୍ଞାନ ମେଳା ଅଦ୍ୟତା 5/8/2023 ତାରିଖ ଶନିବାର ଦିନ ସକାଳ 9 ଘଟିକାରେ ମାନନୀୟ ଶ୍ରୀମାନ ଗଣେଶ କୁମାର ମିର୍ଦ୍ଧାଙ୍କ ଉପସ୍ଥିତ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୋଟ 222 ପ୍ରକଳ୍ପ ଶିଶୁ ଭାଇ ଭଉଣୀମାନେ ପ୍ରଦର୍ଶିତ କରିଥିଲେ। ବିଚାରକ ଭାବରେ ଆମ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଆଜ୍ଞାମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ବର୍ତ୍ତମାନ ଆମେ ସମସ୍ତେ ସମାରୋହ ଉତ୍ସବରେ ଉପସ୍ଥିତ ଅଛୁ। ଏଥିରେ ଅତିଥି ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ମାନନୀୟ ଶ୍ରୀଯୁକ୍ତ ସୌଭାଗ୍ୟ ପ୍ରଧାନଙ୍କ ଦ୍ୱାରା ପୁଷ୍ପାର୍ଚନା ହୋଇ।
ବିଦ୍ୟାଦାୟିନୀ ମା ସରସ୍ୱତୀ। ଆଜି ଏହି ସମାରୋହ ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଆଉ ଭାଇମାନେ, ଭାଇ ଭଉଣୀମାନଙ୍କୁ ବି ଗୋଟେ କଥା କହିମି, ଆମର ଯେତିକି ଇନଭେନସନ ଆଉ ଡିସ୍କଭରି ହେସି ସବୁ ଆମର ସମାଜରେ କାମ ଦେବା କଥା। ଆମେ ଭବିଷ୍ୟତରେ ଯେନ୍ ଉଦ୍ଭାବନ କର୍ମା କିମ୍ବା ଆବିଷ୍କାର କର୍ମା, ସେ ସବୁ ସମାଜର ମଙ୍ଗଳ ପାଇଁ ଆସୁଥିବାର କଥା। ତ ଠିକ ଅଛି, ଦେଖ, ମୁଇଁ ଯୁଡ଼େ ଜିନିଷ ମାତ୍ର ଉଦାହରଣ ଦେମି। ଫାର୍ଷ୍ଟ ହଉଛି ଯେ ପରମାଣୁ ବୋମା ତିଆରି କରିଥିଲେ, ସେ କାଏଁ ଲାଗି ତିଆରି କରିଥିଲେ? ଯେନ୍ ନ୍ୟୁକ୍ଲିୟର ଫିସନ ବର୍ଷନ ତ ପଢୁଥିବା ବି ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ, ପରମାଣୁ ବୋମା ଯିଏ ଆବିଷ୍କାର କରିଥିଲେ, ସେ କାଁ ହେଲେ ଆବିଷ୍କାର କରିଥିଲେ ଯେ ଆମର ଶକ୍ତି ସଙ୍କଟର ସମାଧାନ ହେବା ବୋଲି ସେ ଆବିଷ୍କାର କରିଥିଲେ। ସେ ନାଇଁ ଯେମିତି ଯେ ହିରୋସୀମା ଓ ନାଗାସାକିରେ ସେଟା ପକା ହେବା ଆଉ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯିବା ବୋଲି। ହେଲା, ତୁମେ ସମସ୍ତେ ମାର୍ଟିନ କୁପରଙ୍କ ନାଁ ଶୁଣିଛ ନା ଶୁନି? ଯିଏକି ଆମର ମୋବାଇଲ କେ ଉଦ୍ଭାବନ କରିଛନ୍। ହେଲା, ସେ ଏବେ ଟିଭିରେ ଆସିଥିଲେ, ନ୍ୟୁଜ ପେପର ମାନଙ୍କୁ ବି କହିଥିଲେ, ସେ ବହୁତ ଦୁଃଖିତ ଥିଲେ। ଆଉ କେଁ ହେଲେ ଦୁଃଖିତ ଥିଲେ? ତୁମର ମାନଙ୍କର ଲାଗି ଦୁଃଖିତ ଥିଲେ। ସେ ତୁମର ମାନଙ୍କର ଲାଗି କେଁ ଦୁଃଖିତ ଥିଲେ? ଇହାଦେ ଛାତ୍ରଛାତ୍ରୀ ମାନେ ମୁଖ୍ୟତଃ ସମସ୍ତେ ମୋବାଇଲରେ ବ୍ୟସ୍ତ ରହିକରି ପାଠପଢ଼ା କାର୍ଯ୍ୟରେ ତାହାକେ ବ୍ୟବହାର ନାଇଁ କରିକରି କାଣା କରୁଛନ୍, ସେମାନେ ବିଭିନ୍ନ ଅଲଗା କାର୍ଯ୍ୟରେ ସେମାନେ ବ୍ୟବହାର କରୁଛନ୍। ତୁମେ ଭିଡ଼ିଓ ଦେଖୁଛନ୍ କିମ୍ବା ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆ, ଫେସବୁକ୍ ଦେଖୁଛନ୍, କିନ୍ତୁ ସେଟାକେ ଯଦି ଆମେ ପାଠ ପଢ଼ାରେ ଲଗାଇଦେବା ସେ ଖୁସି ହେଇଥିତେ। ସେ ସବୁଥିରୁ ବହୁତ ଦୁଃଖିତ ହଉଥିଲେ ଯେ ମୋବାଇଲ ଉଦ୍ଭାବନ କରବାଟା ମୋର ବୋଧ ହୁଏ ମାନେ ଜୀବନର ଭୁଲ ମାନଙ୍କର ମଧ୍ୟରୁ ଗୋଟେ ଅନ୍ୟତମ ଭୁଲଟିଏ ବୋଲିକରି ସେ ଭାବୁଥିଲେ।
ବିଦ୍ୟାଦାତ୍ରୀ ମା ସରସ୍ୱତୀ, ମଞ୍ଚାସୀନ ଆଜିର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ପ୍ରାଧ୍ୟାପକ ଅଧ୍ୟକ୍ଷ ପ୍ରଧାନ ଆଜ୍ଞା, ମୋର ଛୋଟ ଭାଇ ଅନିଲ, ଅନ୍ୟାନ୍ୟ ଅତିଥିମାନେ, ଆଜିର ଏହି ଜ୍ଞାନ ବିଜ୍ଞାନ ମେଳା ଉପସ୍ଥିତ ଗୁରୁଜୀ ଗୁରୁମା ମାନେ, ଅତି ଆପଣା ପ୍ରିୟ ଛାତ୍ରଛାତ୍ରୀ ପିଲାମାନେ, ମୁଁ ପ୍ରକୃତରେ ଯଦିଓ ପେଶାରେ ଶିକ୍ଷକ, ଏ ବିଜ୍ଞାନ ସହିତ ମୋର ବିଶେଷ ସମ୍ପର୍କ ନାହିଁ। ମୁଁ ଜଣେ କଳା ଶିକ୍ଷକ। ତଥାପି ଆଜିର ଏଇ ଶୁଭ ଅବସରରେ ମୋତେ ଏ ବିଜ୍ଞାନ ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ କାର୍ଯ୍ୟକର୍ତ୍ତାମାନଙ୍କଠାରେ ନିଶ୍ଚିତ ଭାବରେ ପିଲାମାନେ ସେମାନଙ୍କଠାରେ କୃତଜ୍ଞତା ଜଣାଉଛି। ପିଲାମାନେ, ମୁଁ ଯାହା ବୁଝିଛି, ବିଜ୍ଞାନ ମାନେ ହେଉଛି ବିଶେଷ ଜ୍ଞାନ, ଆଉ ସେ ସାଇନ୍ସ ଯାହାକି ଶିଖୁ, ଟୁ ନୋ ବେଟର, ମାନେ ବିଶେଷ ଭାବରେ ଜାଣିବା ନାଁ ହେଉଛି ବିଜ୍ଞାନ। ତେଣୁ ଯେକୌଣସି ବିଷୟରେ ଆମେ ବିଶେଷ।
ଶୁଭ ଦିନ ଜଣାଉଛି। ମୋ ଗହଣରେ ଥିବା ପ୍ରଧାନ ଆଚାର୍ଯ୍ୟ, ନିୟନ୍ତ୍ରକ ମଣ୍ଡଳୀର ସଦସ୍ୟ ସଦସ୍ୟା ବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସୋହେଲାରୁ ଆସିଥିବା ଅଭିଭାବକ ଆଉ ଅଭିଭାବିକା ମାନେ, ତତ୍ ସହିତ ସମସ୍ତ ସ୍ନେହ ଛାତ୍ରଛାତ୍ରୀମାନେ, ବିଶେଷ କରି ତାଙ୍କ ଗହଣରେ ଥିବା କୁନି କୁନି ବୈଜ୍ଞାନିକମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆର୍ଯ୍ୟଭଟ୍ଟ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳାରେ ଆମେ ସମସ୍ତେ ଜମା ହେଇଛୁ, ସମବେତ ହେଇଛୁ ଏଠାରେ କିଛି ଗୋଟେ ଉଦ୍ଦେଶ୍ୟ ନେଇ ଯେ ବିଜ୍ଞାନର ବାର୍ତ୍ତାଟା ସମସ୍ତଙ୍କୁ ଆମେ ଶୁଣେଇବା, ପ୍ରଚାର କରିବା ତଥା ତା ବିଷୟରେ କିଛି ଆମେ ଜାଣିବାକୁ ଚେଷ୍ଟା କରିବା। ବିଜ୍ଞାନ କେତେ ଦୂର ଗଲାଣି ଆଉ ତାର ପରିସୀମା କେତେ କଳନା କରିବାଟା, ସେଇଟା ବି ବିଜ୍ଞାନର ଅବଦାନ। ବୁଝୁଛ? ମୁଁ ଜଣେ ପ୍ରାଣୀ ବିଜ୍ଞାନ ଅଧ୍ୟାପକ, ଆଉ ପ୍ରାଣୀ ବିଜ୍ଞାନରେ ଯେଉଁଟାକି ଆମେ ଜୁଲୋଜି କହୁଛୁ, ହୁଏତ ଝିଅମାନେ ପୁଅମାନେ ଦଶମ ପରେ ତମେ କଲେଜ ସାଇନ୍ସ ପଢ଼ିଯିବ, ବିଜ୍ଞାନ ପଢ଼ିଯିବ, ବିଜ୍ଞାନରେ ଏଗୁଡ଼ାକ ସବୁ ତମେ ପଢ଼ିବା ପାଇଁ ଚେଷ୍ଟା କରିବ। ପ୍ରତିଦିନ ବିଜ୍ଞାନକୁ ଛାଡ଼ିଦେଲେ ଯେମିତି ଆମେ ଜଳ ବିନା ଜୀବନ କ'ଣ କୁହ, ଜଳ ବିନା ଜୀବନ କଳ୍ପନା କରାଯାଇପାରେ ନାହିଁ, ସେମିତି ବର୍ତ୍ତମାନ ବିଜ୍ଞାନ ବିନା ଜୀବନ ବି କଳ୍ପନା କରି ହେବ ନାହିଁ। ପ୍ରତିଦିନ ତମେ ବିଜ୍ଞାନ ବ୍ୟବହାର ନିଶ୍ଚୟ କରୁଛ। ଛୋଟ ଉଦାହରଣଟେ ମୁଁ ଦେଉଛି। ମୁଁ ଯାହା କହୁଛି ତମେ ସମସ୍ତେ ଶୁଣିପାରୁଛ କି ଆଗରୁ କହିଲି? ତମ ମସ୍ତିଷ୍କରେ ସେଗୁଡ଼ାକ ସବୁ ତମେ ବୁଝିବା ପାଇଁ ଚେଷ୍ଟା କରୁଛ, ତମ ମସ୍ତିଷ୍କଟା କାମ କରୁଛି, ସେଇଟା ବି ବିଜ୍ଞାନ। ତମେମାନେ ପ୍ରତିଦିନ ଯାହା ଖାଉଛ, ଯାହା ସେଟାକୁ ପୁଣି ପଚନ କରୁଛ, ହଜମ କରୁଛ, ସେଇଟା ବି ବିଜ୍ଞାନ। ତୁମେମାନେ ପ୍ରତିଦିନ ଯେଉଁ ଶ୍ୱାସକ୍ରିୟା କରୁଛ, ବାୟୁଟା ଭିତରକୁ ଯାଉଛି, ଅମ୍ଳଜାନଟା ବ୍ୟବହାର ହେଉଛି, ଆଉ ଅଙ୍ଗାରକାମ୍ଳଟା ବାହାରକୁ ଆସୁଛି, ସେଇଟା ବି ବିଜ୍ଞାନ। ତ ବିଜ୍ଞାନ ଏତେ ଦୂର ଗଲାଣି ଯେ ଆମେ କଳନା କରିବା ବି ମୁସ୍କିଲ ହେଇଯାଇଛି। କେତେ ଦୂର ଗଲାଣି ତମେ ପଚାରିପାର, କେତେ ଦୂର ଗଲାଣି ବିଜ୍ଞାନ? ଗତ ବର୍ଷ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ମୋତେ ଗେଷ୍ଟ କରିକି, ଅତିଥି କରିକି ଡାକିଥିଲେ। ସେ ବିଜ୍ଞାନର ଗୋଟେ ଅଛି ଖେଦାପାଲିରେ, କ'ଣ କି ସେଟା ଯାଇଛ ଦେଖି? ବିଜ୍ଞାନ
Science Park.
Science park, very very science park. Science park ଯେନ୍ ଅଛି, ତମେ ଦେଖି ଯାଇଛ ତ? ସାଇନ୍ସ ପାର୍କରେ ସେ ବିଜ୍ଞାନ ମେଳା, ଜ୍ଞାନ ବିଜ୍ଞାନ ମେଳା ହଉଥିଲା, ମତେ ସେମାନେ ଡାକିଥିଲେ। ଗଲାଥର ଥିମ୍ ଥିଲା, ଥିମ୍ ବୋଲି ଜାଣୁଛ? ଥିମ୍ ଥିଲା କ୍ରୀଡ଼ାନକ, toy and science, toy and science ଥିଲା। ତ ମତେ କିଛିଟା କହିବା ପାଇଁ କହିଥିଲେ। ବର୍ତ୍ତମାନ ବିଜ୍ଞାନରେ ଇନଭେନସନ, ଉଦ୍ଭାବନ କଥା କହୁଛି। ହୁରି, ହୁରି ଶବ୍ଦ ଶୁଣିଛ ତମେ? ନାଁ ଶୁଣିଛ? ଯଦି ତମେ ନେଟ୍ରେ ଦେଖିବ ହୁରି, HORI ସେ ଦେଇଦେବ, ହୁରିର ଇନଭେନସନ ହେଇଛି। ଆଉ ସେ ହୁରି ହଉଛି ଏମିତି ଗୋଟିଏ ମହିଳା, ସ୍ତ୍ରୀ ଲୋକ, ଯୋଉଟାକି ତମେ ରୋବୋଟ ବି କହୁଛ, ସେ ଘରର ସବୁ କାମ କରିଦେବ। ଘରର ତମେ ରାନ୍ଧିଦେ, ତାପରେ ତାକୁ ସେ ବାଢ଼ି ଆଣିକି ମତେ ଦେଇଦେ, କପଡ଼ା କାଚିଦେ, ଲଣ୍ଡନରୁ ତାକୁ ନେଇକି ପୁଣି ନ୍ୟୁୟର୍କରେ ଛାଡୁଛି। ଏଇଟା ଦେଖ, ତମେ ଇମାଜିନ କର ବିଜ୍ଞାନଟା କ'ଣ କେତେ ଦୂର ଗଲାଣି। ଆଉ ଗୋଟେ ମୁଁ କହୁଛି, ଯୋଉଟାକି ମୁଁ ଡିସ୍କଭରି ଚ୍ୟାନେଲରେ ଦେଖିଛି।
ମଣିଷର ବିବର୍ତ୍ତନ। ବିବର୍ତ୍ତନ ବୋଲେ ତୁମେ ଜାଣୁଛ କିଛି କିଛି? ବିବର୍ତ୍ତନ ଶବ୍ଦ ଶୁଣିଛ? ଡାରୱିନ ବୋଲିକି ଜଣେ ଥିଲେ, ତାଙ୍କ ନାଁ ଶୁଣିଛ? ଚାର୍ଲସ ରବର୍ଟ ଡାରୱିନ ବିବର୍ତ୍ତନବାଦ ଦେଇଥିଲେ। ଆଉ କଲେଜରେ ପ୍ରାୟ ମୁଁ ଏଇଟା ପଢ଼ାଏ ବିବର୍ତ୍ତନବାଦ ବିଷୟରେ, ଯେ ମଣିଷ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି ତାର ବୈଜ୍ଞାନିକ ନାମ କ'ଣ କହିଲେ ତ? ତମର ବୈଜ୍ଞାନିକ ନାମ, ତମର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ଶୁଣିଛ? Homo sapiens. Homo sapiens ଏମିତି ନଥିଲା, ମାତ୍ର 10-11 ହଜାର ବର୍ଷ ତଳୁ ସେ ଆସିଛି। ତା ଆଗରୁ ଥିଲା କ୍ରୋ ମ୍ୟାଗ୍ନନ୍ ମାନବ, ତାରୁ ମଣିଷ ଯୋଉ ହୋଇଥିଲା। ଏଇଟା ବିବର୍ତ୍ତନ ଧୀରେ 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 ଚାଲିଛି।
ସମସ୍ତ କୁନି ବୈଜ୍ଞାନିକ, IT ଅଧିକାରୀ, ପରିଚାଳନା ସମିତି, ବିଚାରକ ମଣ୍ଡଳୀ, ମୋର ଗୁରୁଜୀ ଗୁରୁମା ଏବଂ ବିଦ୍ୟାଳୟର ଶୁଭେଚ୍ଛୁ ତଥା ପ୍ରିଣ୍ଟ ମିଡ଼ିଆ, ମାସ୍ ମିଡ଼ିଆ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେଉଛୁ।